ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରିବା ପରେ ଟ୍ରମ୍ପଙ୍କ ନୂଆ ଧମକ। ସମୟ ଥାଉ ଥାଉ ବୁଝାମଣା କର, ନଚେତ୍ ଆହୁରି ଭୟଙ୍କର ହେବ, ଜବାବ ରଖିଲା ଇରାନ। ରେଲୱେ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ରୋଡ ଡିଭିଜନରୁ ଅଲଗା ହେଲା ପଲାସା ଇଚ୍ଛାପୁରମ, ସାମିଲ ହେଲା ବିଶାଖାପଟ୍ଟନମ ଡିଭିଜନରେ। ଦକ୍ଷିଣ ତଟ ରେଲୱେ ଜୋନ୍ ଅଧୀନରେ ରହିବ ପଲାସା ଇଚ୍ଛାପୁରମ। ଜଙ୍ଗଲ ଭିତରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ। ବୌଦ୍ଧ ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ଦାମୀ କାରରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇ ମାଫିଆ ଫେରାର। ବଢ଼ିଲା ତାତି, ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦେଖି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ମର୍ଣ୍ଣିଂ କ୍ଲାସ୍ ନିଷ୍ପତ୍ତି। ରାଜ୍ୟକୁ ଗରମ ଗୁଳୁଗୁଳି ସହ ଝଡ଼ବର୍ଷା ଆଲର୍ଟ। ଆଜି ପାଇଁ ଚାରି ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ। 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କତା। ଆଜି ଗୁଡ୍ ଫ୍ରାଇଡେ। ମାନବ ଜାତି ପାଇଁ ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଫୁଲବାଣୀର କ୍ୟାଥୋଲିକ ଓ ବାପ୍ଟିଷ୍ଟ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ରାଜ୍ୟର ଅନ୍ୟ ଚର୍ଚ୍ଚଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଆଇପିଏଲ୍ ଲଢ଼େଇ, ବିଜୟ ଟ୍ରାକ୍କୁ ଫେରିଲା ସନରାଇଜର୍ସ ହାଇଦ୍ରାବାଦ। କେକେଆର୍କୁ 65 ରନ୍ରେ କଲା ପରାସ୍ତ। ଚମକିଲେ କ୍ଲାସେନ୍, ମୁଜାରବାନି। ଆଜି ସିଏସ୍କେ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇଟ୍।